ତାହେଲେ ମୁଁ ପଚାରୁଛି, ପାଞ୍ଚ ଜଣ ଏଠି ବିନା ହେଲମେଟ୍ ଗଲେ କାହିଁ ପୋଲିସ ଆକ୍ସନ୍ ନେଲାନି? ମୋ ଭାଇକୁ ବିନା ଇଏରେ କ'ଣ ପାଇଁ ବ୍ଲେମ୍ କରାଯାଉଛି?
କ'ଣ ହେଇଛି?
ମୁଁ ଆକ୍ଚୁଆଲି ମେଡ଼ିକାଲରୁ କାଲି ମେଡ଼ିକାଲ ଦୌଡ଼ିଛି। ଭାଇ ଛୁଆଟା ସେ ମୋତେ କାଲି ମେଡ଼ିକାଲ ନେଇଗଲା, ମୁଁ ଏତେ ସିରିୟସ୍ ଥିଲି। ପୁଣି ମୋତେ ଆଜି ସକାଳେ ମେଡ଼ିକାଲ ନେଇଗଲା, MRI ହେଲା ମୋର। ମୋ ଝିଅ ଏତେ ଇଞ୍ଜୋର୍ଡ଼ ହେଇଛି, ଏତେ ସିରିୟସ୍ ହେଇଛି, ସକାଳୁ ଖାଇନି ଏପର୍ଯ୍ୟନ୍ତ। ମୋତେ ସେ ମେଡ଼ିକାଲରୁ ନେଇକି ଯାଉଛି, ତା ଲେବରକୁ କୁକୁର କାମୁଡ଼ି ଦେଲା। ସେ ଫୋନ୍ଟା ଉଠେଇଲା, ଲେବର ଫୋନ୍ କରୁଛି ଯେ ମୋତେ ନିଅ, ମୋତେ ମେଡ଼ିକାଲକୁ ନିଅ। ସିଏ କହିଲେ, ଭଉଣୀକି ଛାଡ଼ିକି ମୁଁ ତୁମକୁ ନେଇକି ଯିବି ମେଡ଼ିକାଲ। ସେ ଫୋନ୍ ଉଠେଇଛି, ଟ୍ରାଫିକ୍ ବାଲା କହିଲେ, କାହିଁ ତୁମେ ଫୋନ୍ରେ କଥା ହେଲ ବୋଲି କହିକି ଅଟକେଇଲେ, କହିଲେ 5,000 ଟଙ୍କା ଫାଇନ୍ ପଡ଼ିବ।